ନିଆରା ସଂଯୋଗ। ଦୀର୍ଘ ବର୍ଷର ବ୍ୟବଧାନ ପରେ ନିଆରା ସଂଯୋଗ ଘଟିଛି। ପବିତ୍ର ବସନ୍ତ ପଞ୍ଚମୀ ଗୁରୁବାରରେ ମହାଲକ୍ଷ୍ମୀଙ୍କ ମାଣବସା ଓଷା ସାଙ୍ଗକୁ ମା ସରସ୍ୱତୀଙ୍କ ପୂଜା ଓ ସାଧାରଣତନ୍ତ୍ର ଦିବସ ଗୋଟିଏ ଦିନରେ ପାଳନ କରାଯାଇଛି। 2 ବର୍ଷ ଧରି କରୋନା ମହାମାରୀ ପାଇଁ ବିଦ୍ୟାଳୟରେ ସରସ୍ୱତୀ ପୂଜା ବିଦ୍ୟାର୍ଥୀଙ୍କ ଅନୁପସ୍ଥିତିରେ ପାଳନ କରାଯାଉଥିବା ବେଳେ 2 ବର୍ଷ ପରେ ବିଦ୍ୟାଳୟମାନଙ୍କରେ ସାଧାରଣତନ୍ତ୍ର ଦିବସ ସହ ସରସ୍ୱତୀ ପୂଜା ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ଅନୁଷ୍ଠାନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟସ୍ଥିତ ଅନନ୍ତ କିଶୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାଲୁଙ୍କେଶ୍ୱର ହାଇସ୍କୁଲରେ ମିଳିତ ଉଦ୍ୟମ ଭାବରେ ସାଧାରଣତନ୍ତ୍ର ଦିବସ ଓ ମା ସରସ୍ୱତୀଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। ଉଭୟ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ସାଧାରଣତନ୍ତ୍ର ଦିବସ ସମାରୋହରେ କୁଞ୍ଜକୋଠି ସରପଞ୍ଚ ସପନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ, ଚିତ୍ତାକର୍ଷକ ପ୍ୟାରେଡ୍ ଓ ପ୍ରଭାତ ଫେରି ସହ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ବିଦ୍ୟାଳୟ ପରିସରରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ଭୋଜି ଭାତର ଆସରର ମଜା ନେଇଥିଲେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଭିଭାବକ ଓ ଶତାଧିକ ଅଞ୍ଚଳବାସୀ। ଅନନ୍ତ କିଶୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ଓ ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ପାଳନ କରାଯାଇଥିବା ବେଳେ ଉଭୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
Audio Jungle.
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍ ଓଡ଼ିଶା।